ତୁଳସୀ ଭକତି ଶୁଣିଲେ ଚକତି, ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀଙ୍କ ହସ୍ତେ ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟ ଟ ହୋଇ ବୋଲନ୍ତି କମଳା, କଥା ଏ କହିବୁ ଆମେ। ନିରନ୍ତର କିମ୍ପା ତୁଳସୀ ଦେବୀଙ୍କୁ ହୃଦୟେ ବହିଛ ତୁମେ। ଜାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନଉ ସୁନ୍ଦର ନଉ ବାସନା ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀକୁ ନିନ୍ଦା ନ କର ଗୋସାଇଁ, ତୁଳସୀରୁ ବଡ଼ ନାଇଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କୁ ଯେ ଭଜି ପାରିବେ, ବୈକୁଣ୍ଠ ହୋଇବେ ସୁଖୀ। ତୁଳସୀ ଚଉରା ନିତି ଆର ଦିନେ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଗୁତେ ଯେ ଜାଳିବ ହୃଦେ ମୋ ନାମ ଘଷି। ଯେଉଁମାନେ ଏଇ ନୀତିରେ ଚଳନ୍ତି, ସେମାନେ ବିଷ୍ଣୁ ଦେଇ। ଯମଗଣ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁ ଗଣି ଦିଅନ୍ତି ବୋଇ। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯେ ଯୋଗାଇଲେ ବୈକୁଣ୍ଠ ଦାସ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ତୁଳସୀ ଭଜନଟି ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବର କରିଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ବୃନ୍ଦାବତୀ, ଜୟ।